ଏ ପୂଜା, ଆରେ କୁଆଡେ ଗଲ? ଦୀପକ, ଦୀପକ!
ଇଏ ଆଜି ଦିନ କାଲି ତ ଅଛି।
କଣ ହେଇଛି ବାପା? କଣ ହେଇଛି?
ମା, ଆଜିର ପେପରରେ କଣ ବାହାରିଛି? କେତେ ଥର ମନା କରିଛି ସେମାନଙ୍କ ବିରୁଦ୍ଧରେ କୌଣସି କିଛି ଲେଖିବା ପାଇଁ, ସେ କଣ ମୋ କଥା ଶୁଣୁଛି ନା କଣ?
ଓହୋ ବାପା, ତମେ ଏମିତି ଭାଇ ଉପରେ ରାଗୁଛ କାହିଁକି କହିଲ? ଭାଇ ଜଣେ ସଚୋଟ ସାମ୍ବାଦିକ। ଏ ସମାଜରେ ଘଟୁଥିବା ପ୍ରତ୍ୟେକ ଘଟଣା ପେପରରେ ଛାପିବା ତାର କାମ।
ନା, ବୁଝିଲୁ ମା, ତୁ ବି ତା କଥାରେ ସମ୍ମତ। ଆଇନ ତାଙ୍କ ହାତ ମୁଠାରେ, ପୋଲିସ ତାଙ୍କ ପକେଟରେ, ଆଉ ନେତା ମନ୍ତ୍ରୀ ତାଙ୍କ ହାତ ମାରିଛି। ବୁଝିଲୁ ମା, ସେମାନଙ୍କ ବିଷୟରେ ଲେଖିବା ଆମର କଣ ଦରକାର କହିଲୁ?
ଓହୋ ବାପା, ତମେ କାହିଁକି ଏମିତି ବ୍ୟସ୍ତ ହଉଛ କହିଲ? ସବୁ କିଛି ଠିକ ହେଇଯିବ, ତମେ ଜମା ବି ବ୍ୟସ୍ତ ହୁଅନି। ଭାଇ କଣ ଛୋଟ ପିଲା ହେଇଛି କି?
ଛୋଟ ପିଲା ନୁହେଁ।
ସେଇଥିପାଇଁ ତ ଭାଇ ଆମକୁ ଏଠାକୁ ପଠାଇଛନ୍ତି। ସାଧାରଣ ଗୋଟେ ମାମୁଲି ସାମ୍ବାଦିକ, ସେ ପୁଣି ଆମ ବିରୁଦ୍ଧରେ ପେପରରେ ବାହାର କରିବ। ତୋର ହିମ୍ମତକୁ ମାନିବାକୁ ପଡିବ।
ବାରମ୍ବାର ମନା କଲା ପରେ ବି ମନ୍ଦିର ଶଳା ମୋ ପଛରେ ପଡିଛି। ଆବେ ବୁଢା, ତୋ ପୁଅକୁ ଡାକ।
ବାବୁ, ମୋ ପୁଅ ଘରେ ନାହିଁ। ମୁଁ ଆସିଲେ ତାକୁ ବୁଝେଇ ଦେବି। ସେ ଆଉ ତମ ବିଲକୁ ଯିବନି।
ଏ ଶଳା ବୁଢା ଆମକୁ ଗପ କହୁଛି, ଗପ।
ଆମେ ଯେମିତି ଛୋଟ ପିଲା। ଶୁଣ ବୁଢା, ତୋ ଝିଅକୁ ଆମେ ଏଠୁ ନେଇ ଯାଉଛୁ। ତୋ ପୁଅକୁ କହିବୁ ଯାଇ ଭଉଣୀକୁ ନେଇ ଆସିବ।
ବାବୁ, ତମ ମାନଙ୍କର ଏତେ ସାହସ, ମୋ ଘରେ ବସି ପୁଣି ମୋ ସବୁ ଉଠେଇଦେବ? ଆମେ ଦେଖିବି ତମର କେତେ ହିମ୍ମତ ଅଛି, ଦେଖିବି ତମର କେତେ ହିମ୍ମତ।
ଆବେ ଶଙ୍କ, ଏ ଶଳା ବୁଢା ଭାରି ଗରମ ଖାଉଛି। ଶଳା ବୁଢା କଥା ଟିକେ ବୁଝେଇ ଦବା।
ବୁଝି ଦବା।
ଏ ଭାଇମାନେ, ଏ ଭାଇମାନେ, ଏ କିଏ କୋଉଠି ଅଛ? ଟିକେ ସାହାଯ୍ୟ କର ଭାଇମାନେ, ମତେ ଟିକେ ସାହାଯ୍ୟ କର ଭାଇମାନେ। ସେମାନେ ମୋ ଝିଅକୁ ଉଠେଇଦେଲେ। ଏ ଭାଇମାନେ, ମତେ ଟିକେ
ବାପା, କଣ ହେଇଛି ବାପା?
ତୋତେ ବାରମ୍ବାର ମନା କରିଛି। ଆରେ ତୁ କଣ ମୋ କଥା ଶୁଣିଲୁ? ଆରେ ଯଦି ସୁଶା ଲୋକ ପଠେଇ ମୋ ଘରକୁ ଉଠେଇଦେଲା। ମୁଁ ସତ କହୁଛି, ଯଦି ଭଲରେ ଭଲରେ ମୋ ଝିଅ ମୋ ଘରକୁ ନ ଫେରେ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଆରେ ବାଟି।
You bloody! ତୁ ମୋ ଘରେ ପଶି ତୋ ଭଉଣୀକୁ ଉଠେଇ ଚାଲି ଯାଉଛୁ। ମୁଁ ତୋତେ ଛାଡ଼ିଦେବି ହାତ କଥା। ସମୟ ଆସିବ, ତତେ ମୁଁ ଠିକ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଆଣିଦେବି। ଆପଣ ବ୍ୟସ୍ତ ହଉଥିଲି ବାପା, ମୁଁ ଯାଉଛି ଯେମିତି ପୂଜାକୁ ମୁଁ ସାଙ୍ଗରେ ନେଇ ଆସିବି। ମୁଁ ଏବେ ଆସୁଛି ବାପା।
ଏ ଜଗତର ନାଥ ଜଗନ୍ନାଥ, କାଳିଆ ଠାକୁର, ମୋ ଝିଅର ସେମିତି କିଛି କ୍ଷତି କରନି ଠାକୁରେ। ତମକୁ କୋଟି କୋଟି।